ପଡ଼ୁଛି, ଯେତେ କଷ୍ଟଲି ମସଲା ପଡ଼ୁଛି, ସେଇ ମସଲା ହିଁ ପଡ଼ିବ। ଆମର ୟୁଜ୍ ହୁଏ MDH ମସଲା, କିନ୍ତୁ ରେଟ୍ ଫ୍ୟୁଚରରେ ବଢ଼ିପାରେ।
ରେଟ୍ ବଢ଼ିପାରେ, କିନ୍ତୁ କ୍ୱାଣ୍ଟିଟି କ୍ୱାଲିଟିରେ ନୋ କମ୍ପ୍ରୋମାଇଜ୍।
No compromise.
କଟକରେ ଆଉ ଗୋଟେ 100 ଟଙ୍କାରେ ବେଷ୍ଟ ବିରିୟାନୀ। ସତରେ ତିନି ପିସ୍ ଚିକେନ୍, ତା ସହ ଭରପୁର ରାଇସ୍, କଚମ୍ବର, 100 ଟଙ୍କା। ପୁରା ସତରେ ଖାଇ ପୁରା ମଜା ଆସିଯିବ। ଆଉ ଡେଫିନେଟଲି ଟ୍ରାଏ କରନ୍ତୁ। ଆଉ କେମିତି କ'ଣ ଲାଗିଲା ମୋତେ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ। ଲୋକେସନଟା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଲୋକେସନଟା କହିଦେବି। ପୁରା 1ନମ୍ବର ଟେଷ୍ଟ। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶା ଫୁଡ୍ ବ୍ଲଗରର ଗୋଟେ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ କଟକ ଆଜି ପୁରା ବୁଲିବା ଆଉ କେଉଁଠି ବଜାର ଭିତରେ ବିରିୟାନୀ ମିଳୁଛି ସେଇଠି ଦେଖିବା, ଖାଇବା ଆଉ କେମିତି କ'ଣ ଟେଷ୍ଟ ଲାଗୁଛି ତାକୁ ଜଣେଇବା। ତ କଟକ ବୁଲାବୁଲି ଭିତରେ ମୁଁ ପହଞ୍ଚିଥିଲି ସେକ୍ଟର 7ରେ। ସେକ୍ଟର 7 ଏପଟେ ସେକ୍ଟର 6ରୁ ଆସିବେ ମେନ୍ ରୋଡ଼, ଲେଫ୍ଟ ସାଇଡ଼୍ରେ ଅଛି ସେକ୍ଟର 7, ଆଗକୁ ଯିବେ ସେକ୍ଟର 8, ରାଇଟ୍ ସାଇଡ଼୍ରେ କୃଷକ ମାର୍କେଟ। ତା ଜଷ୍ଟ ଆଗକୁ ପରିବା ସବୁ ବିକ୍ରି ହେଉଛି। ତା ପାଖରେ ଗୋଟେ ଫାଷ୍ଟଫୁଡ଼୍ ସପ୍ ଅଛି। କିଛି ବି ମେନସନ୍ ହେଇନି ନା, ଖାଲି ଫାଷ୍ଟଫୁଡ଼୍ ଆଣ୍ଡ ବିରିୟାନୀ ଲେଖାଯାଇଛି। ତ ଏଠି ଆମେ ଟ୍ରାଏ କଲୁ ଯେଉଁଟା ଲେଖା ହେଇଥିଲା 100 ଟଙ୍କାରେ ଚିକେନ ବିରିୟାନୀ। ଦେଖିବା ଆଜି ସେଠିକି ଯିବା, କେମିତି କ'ଣ ଲାଗୁଛି ଆପଣଙ୍କୁ ଜଣେଇବା।
ଯେ ମସଲା ପଡ଼ୁଛି, କଷ୍ଟଲି ମସଲା ପଡ଼ୁଛି, ସେଇ ମସଲା ହିଁ ପଡ଼ିବ। ଆମର ୟୁଜ୍ ହୁଏ MDH ମସଲା, କିନ୍ତୁ ରେଟ୍ ଫ୍ୟୁଚରରେ ବଢ଼ିପାରେ।
ରେଟ୍ ବଢ଼ିପାରେ, କିନ୍ତୁ କ୍ୱାଣ୍ଟିଟି କ୍ୱାଲିଟିରେ ନୋ କମ୍ପ୍ରୋମାଇଜ୍।
No compromise.
ବିରିୟାନୀ ଏତେ ଗରମ ଅଛି ଯେ ଦେଖନ୍ତୁ କେମିତି ହାଉଳ ବାହାରୁଛି ବିରିୟାନୀରୁ। ଆଉ ଭାଇଙ୍କଠୁ ଯାହା ବୁଝିଲି, ତାଙ୍କ ଦୋକାନଟି ଆରମ୍ଭ ହୁଏ ସକାଳ 10ଟା 11ଟାରୁ ଆରମ୍ଭ ହେଇଯାଏ, ରାତି 10ଟା ପର୍ଯ୍ୟନ୍ତ ତାଙ୍କ ଦୋକାନ ଖୋଲା ରୁହେ। ଆପଣ ସେଇ ସମୟରେ ଯେତେବେଳେ ଆସିକି ବି ଏଠି ଟ୍ରାଏ କରିପାରିବେ। ଆଉ ମୋତେ କମେଣ୍ଟ କରି ଜଣେଇବେ ସତରେ ୟାର ଟେଷ୍ଟ କେମିତି ଲାଗୁଛି। ତ ଏବେ ଫାଇନାଲି ଆସିଲା ମୁଁ ଟେଷ୍ଟ କରିବାର ପାଳି। ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଦେଖିବା। ସତରେ ମାନେ ଟେଷ୍ଟଟା ମାନେ ବିରିୟାନୀ ସହିତ ତାର ଯେଉଁ ଚିକେନର କମ୍ବିନେସନଟା ପୁରା ୱାଓ ଥିଲା। ଆଉ ଚିକେନ ବି ୱେଲ୍ କୁକ୍ ଥିଲା। ସତରେ ମାନେ ଖାଇବେ, ଆପଣଙ୍କୁ ଟେଷ୍ଟି ଲାଗିବ, ଭଲ ଲାଗୁଥିଲା।